ବଡ଼ ଦିନ ଲୋକ ସଂଖ୍ୟା ଦୃଷ୍ଟିରୁ। ପୃଥିବୀରେ ଏଇନା 720 କୋଟି ଲୋକ ସାରା ପୃଥିବୀରେ, ସେଥିରୁ 350 କୋଟିରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ, ତା ତଳେ ମୁସଲମାନ, ତା ତଳେ ବୁଦ୍ଧିଷ୍ଟ, ତା ତଳେ ଆମେ ହିନ୍ଦୁ, ତା ତଳେ ଜୈନ, ଏମିତି ଲମ୍ବି ଲମ୍ବି ଯାଇଛି। ତେଣୁ ସାରା ପୃଥିବୀରେ ଆଜି ବଡ଼ ଦିନ ପାଳନ ହୋଇଛି, ଆନନ୍ଦର ଦିନ। ଯୀଶୁ କାଲି ଜନ୍ମ ହୋଇଛନ୍ତି, ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଖରାପ ଭାବିବନି କେହି, ଭଲ ଭାବ। ଆମେ ମେଜରିଟି ରହୁଛେ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ହିନ୍ଦୁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ସହିତ ଯେତିକି ମୋର ସମ୍ପର୍କ 50-60 ବର୍ଷ ଜଟଣୀ, ମୁଁ ଏଇନା 7ଟା ଚର୍ଚ୍ଚରୁ ଆଇଲାଣି, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା, ଭୁବନେଶ୍ୱର ଗୋଟିଏ ଯାଇଛି, ଆହୁରି ଯିବି 13ଟା। ଖ୍ରୀଷ୍ଟିଆନ ଭାଇମାନେ ଭାରି ସରଳ, ଭାରି ଭଦ୍ର, ଉଚ୍ଚ ଶିକ୍ଷିତ ଏବଂ ସାରା ପୃଥିବୀରେ ଦେଖିବ କେରଳର ଯେଉଁ ଖ୍ରୀଷ୍ଟିଆନ, କେରଳ ହେଉଛି 99% ଏଜୁକେଟେଡ଼, କିନ୍ତୁ 99% ସେଠି ହେଉଛନ୍ତି ଖ୍ରୀଷ୍ଟିଆନ ଝିଅ ପୁଅ। ମୁଁ ପୃଥିବୀରେ ବହୁ ଦେଶ ଯାଇଛି, ଯେଉଁଠି ଯାଇଛି କେରଳୀ ଭଉଣୀ, କେରଳୀ ଭାଇ, ତାମିଲି ଭାଇ, ଆମ ଓଡ଼ିଆ ବି ଚାରିଆଡ଼େ ଫିଟିକି ରହିଲେଣି ସାରା ପୃଥିବୀରେ। ଆଜି ଦିନଟି ଭଲର ଦିନ। ଯୀଶୁ, ଆଲ୍ଲା, ବୁଦ୍ଧ, ଆମ ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ, ପୃଥିବୀରେ ଶାନ୍ତି ଫେରୁ। ୟୁକ୍ରେନ୍ ଯେଉଁ ରଷିଆ ଯୁଦ୍ଧ ବନ୍ଦ ହେଉ, ଆରବ କଣ୍ଟ୍ରିରେ ଯୁଦ୍ଧ ହେଉଛି ସବୁ ବନ୍ଦ ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ଭାରତର ଲୋକ ଆନନ୍ଦରେ ରୁହନ୍ତୁ, ଭାଇଚାରା ଭାବେ ରୁହନ୍ତୁ, ଓଡ଼ିଶା ଲୋକ ଆହୁରି ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଭଳିଆ ଦିନ ବଡ଼ ଦିନରେ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ସାରା ପୃଥିବୀରେ ପର୍ବ, ନାଚ, ଗୀତ। ବେଶୀ ପିଇକିରି ଫରେନରେ ମରନ୍ତି, ମଦ ପିଇକିରି ଆମେରିକା, ଜର୍ମାନ, ଫ୍ରାନ୍ସ, ଇଟାଲୀ, ମାନେ ଇଭିନ୍ କାନାଡ଼ା କଣ୍ଟ୍ରିରେ, ମୁସଲମାନ କଣ୍ଟ୍ରିରେ ନୁହଁ, ପିଇକି ଜୋରରେ ଗାଡ଼ି ଚଢ଼େଇକି ମରନ୍ତି, ନାଚି ନାଚି ମରନ୍ତି, ହସି ହସି ମାରନ୍ତି, ଗୁଡ଼ା ବସି ପିଇକିରି। ସେମିତି ଆମ ଭାରତରେ ନ ହଉ, ଶାନ୍ତି ପ୍ରତିଷ୍ଠା ହଉ ଓଡ଼ିଶାରେ।